ନୂଆ ବର୍ଷରେ ଦେଶବାସୀ ତିନୋଟି ନୂତନ ବିମାନ ସେବାର ଉପହାର ପାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଦେଶରେ ତିନୋଟି ନୂତନ ବିମାନ ସେବାକୁ ଅନୁମୋଦନ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତିନୋଟି ପ୍ରସ୍ତାବିତ ବିମାନ ସେବାକୁ କୌଣସି ଅବଜେକ୍ସନ ପ୍ରମାଣପତ୍ର ତଥା ଏନ୍ଓସି ପ୍ରଦାନ କରିଛି। ଏହାର ଅର୍ଥ ହେଉଛି, ଏବେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସଜେଟ୍ ଭଳି ବିମାନ ସେବା ବ୍ୟତୀତ ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କ ପାଖରେ ତିନୋଟି ନୂତନ ବିକଳ୍ପ ରହିବ। ତେବେ କୁହାଯାଉଛି ଯେ ଏହି ନୂତନ ବିମାନ ସେବାର ଆଗମନ ବିମାନ ସେବାର ସ୍ୱେଚ୍ଛାଚାରିତାକୁ ବନ୍ଦ କରିବ। ଏହି ତିନୋଟି ନୂତନ ବିମାନ ସେବାର ଆଗମନ ବିମାନ ସେବା କ୍ଷେତ୍ରରେ ପ୍ରତିଯୋଗିତା ବୃଦ୍ଧି କରିବ ଏବଂ ସାଧାରଣ ଲୋକମାନେ ଏଥିରୁ ଲାଭ ପାଇବେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏକ ଏକ୍ସ ପୋଷ୍ଟରେ କହିଛନ୍ତି ଯେ ଗତ ସପ୍ତାହରେ ତିନୋଟି ନୂତନ ଏୟାରଲାଇନ୍ସର ଟିମ୍ ସହିତ ସାକ୍ଷାତ କରିଥିଲେ। ସେ ପୋଷ୍ଟରେ ଲେଖିଛନ୍ତି, ଗତ ସପ୍ତାହ ମଧ୍ୟରେ ଭାରତୀୟ ଆକାଶରେ ଉଡ଼ିବାକୁ ଆକାଂକ୍ଷୀ ଦୁଇଟି ନୂତନ ଏୟାରଲାଇନ୍ସ ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସର ଦଳ ସହିତ ସାକ୍ଷାତ କରି ଖୁସି ଅନୁଭବ ହୋଇଛି। ଶଙ୍ଖ ଏୟାର ପୂର୍ବରୁ ମନ୍ତ୍ରଣାଳୟରୁ ଏନ୍ଓସି ପାଇସାରିଛି, ଯେତେବେଳେ ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ ଏହି ସପ୍ତାହରେ ସେମାନଙ୍କର ଏନ୍ଓସି ପାଇଛନ୍ତି। ତେବେ ରାମମୋହନ ନାଇଡୁ କହିଛନ୍ତି, କେନ୍ଦ୍ର ସରକାରଙ୍କ ନୀତି ଯୋଗୁଁ ଭାରତୀୟ ବିମାନ ଚଳାଚଳ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ବିମାନ ବଜାର ମଧ୍ୟରୁ ଗୋଟିଏ ଏବଂ ମନ୍ତ୍ରଣାଳୟ ଭାରତୀୟ ବିମାନ ଚଳାଚଳରେ ଅଧିକ ବିମାନ କମ୍ପାନୀକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରୁଛି। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି ଯେ ତିନୋଟି ନୂଆ ବିମାନ ସେବା ଆସିବା ଦ୍ୱାରା ବିମାନ ଯାତ୍ରା ସହଜ ହେବ କି? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।